ହୁଅ, ମୁଁ ହାରିଗଲି। ହେ ମହାକାଳୀ, ମତେ ଶକ୍ତି ଦିଅ। ପ୍ରକଟ ହୁଅ ମହାକାଳୀ, ପ୍ରକଟ ହୁଅ। ମହାକାଳୀ ଅନ୍ଧକାଙ୍କର ଜୟ ହେଉ।
କଣ ହେଲା କୁମୁତ୍ରୀ, ଆଉ ତୁ ଏମିତି ଶକ୍ତିହୀନ କେମିତି ହେଇପଡ଼ିଛୁ?
ମହାକାଳୀ, ଜଗା ପାଖରୁ ମୁଁ ବାରମ୍ବାର ହାରି ଯାଉଛି। ମୋ ଶକ୍ତି ଯାଦୁ ତା ଆଗରେ କିଛି କାମ କରୁନି।
ସେ ଗୋଟେ ଛୋଟ ପିଲା ହେଇକି ତତେ ହରେଇ ଦଉଛି।
ନାହିଁ ମହାକାଳୀ, ତା ପାଖରେ ଅଲୌକିକ ଶକ୍ତି ଅଛି।
ଶୁଣ କୁମୁତ୍ରୀ, ଜଗାକୁ ହରେଇବାକୁ ହେଲେ ତା ସାଙ୍ଗକୁ ତତେ ତୋ ଜାଲରେ ଫସେଇବାକୁ ପଡ଼ିବ। ଏଇ ନେଇ କୁମୁତ୍ରୀ, ଏଇ ଯାଦୁ ବାଡ଼ିକୁ ଜଗାର କୋଉ ବି ଜଣେ ସାଙ୍ଗ ପାଖରେ ପହଞ୍ଚେଇ ଦବୁ, ଆଉ ତାପରେ ଦେଖିବୁ କଣ ହଉଛି।
ମହାକାଳୀ ଅନ୍ଧକାଙ୍କର ଜୟ ହେଉ, ଜୟ ହଉ।
ଆରେ ବାह, ଏତେ ବରକୋଳି! ଆଜି ତ ପୁରା ବ୍ୟାଗ ଫୁଲ କରିକି କୋଳି ନେଇଯିବି। ଆରେ ଆରେ, ଇଏ କଣ? ଏ ବାଡ଼ିରେ କଣ ଗୋଟେ କାଚ ଗୋଲି ଲାଗିଛି? ଏଁ, ଏମିତି ଲାଇଟ୍ କଣ ଲାଗୁଛି ଏଥିରେ? ଇଏ କୋଉ ଯାଦୁ ବାଡି ନୁହଁ ତ? ଟେଷ୍ଟ କରିକି ଦେଖେ। ହ୍ରିମ୍ ଗ୍ରୀମ୍ ଛୁ। ଏ ଯାଦୁ କି ଛଡି? ଆରେ ଯାଦୁ ଟିକେ ଦେଖା। ହେ, ଏଇଟା କିଛି ଯାଦୁ ବାଡି ନୁହଁ। ମତେ ଲାଗୁଛି କିଏ ଗୋଟେ ବାଡିରେ କାଚ ଗୋଲି ଲଗେଇକି ପକେଇ ଦେଇ ଯାଇଛି। ଆରେ ବାह, ଇଏ ତ ପୁରା ଚମତ୍କାରୀ ବାଡି। ଏବେ ଦେଖିବି ଏ କୁନା ଆଗରେ କିଏ ଠିଆ ହଉଛି।
ଏବେ ମଜା ଆସିଯିବ ଜଗା। ତୋ ସାଙ୍ଗ ହିଁ ତତେ ପିମ୍ପୁଡି କରିଦବ, ଆଉ ତାପରେ ମୁଁ ମୋ ପାଦରେ ତତେ ଦଳିଦେବି।
କେତେ ବଢିଆ ଲାଗୁଛି ସୁନପାମ୍ପୁଡ଼ି, ନା କଣ କିରେ?
ଛୁଞ୍ଚି, ମୋର ତ ଇଚ୍ଛା ହଉଛି ଏକା ବେଳକେ ସବୁ ସୁନପାମ୍ପୁଡ଼ି ଖାଇଦେବାକୁ।
ଖାଲି ତ କନକନ ଆଉ। ଆରେ ଓଲା ନାଣ୍ଡୁ, ଇଏ ସବୁ ସୁନୁପାମ୍ପୁଡ଼ି ଖାଇଲେ ତୋ ପେଟରେ ବହୁତ ସାରା କୁରୁମି ହେଇଯିବ, କୁରୁମି।
ତାହେଲେ ଟୁନା, ମୁଁ ଗୋଟେ କାମ କରିବି, ଆଗ କୁରୁମି ଔଷଧ ଖାଇଦେବି ଆଉ ତାପରେ ସବୁ ସୁନପାମ୍ପୁଡ଼ି ଖାଇଦେବି। ହଁ, କୁରୁମି ବି ମରିବେ ଆଉ ମୁଁ ସୁନପାମ୍ପୁଡ଼ି ବି ସବୁ ଖାଇବି।
ଏବେ ମଜା ଚଖଉଛି ଏମାନଙ୍କୁ। ଏ ନାଣ୍ଡୁ, ଦେ ତ ସୁନ ପାମ୍ପୁଡି ଦେ।
କ୍ୟାରେ, ମୋ ସୁନପାମ୍ପୁଡ଼ି କାଇଁ ନେଇଯାଉଛୁ? ଏ ଏ କୁନା, ଦେ।
ସୁନୁ ପାମ୍ପୁଡି କଣ, ସବୁ ଖାଇବି ମୁଁ ଏଥର। ଏ ନାଣ୍ଡୁ, ଗଲୁ ମୋ ପାଇଁ ପାଣି ନେଇକି ଆସିବୁ, ମତେ ଶୋଷ କଲାଣି।
କଣ ପାଇଁ ରେ? ମୁଁ କଣ ତୋ ଚାକର? ଏ ବକୁଆ ପିଲା, ଯା ନିଜ ପାଣି ନିଜେ ନେଇକି ଆ।
କଣ ହେଲା ନାଣ୍ଡୁ, ତୁ ମୋ କଥା ମାନିବୁନି? ହେଇ ନେ ଦେଖ।
ସାବାସ କୁନା, ସାବାସ। ବାସ୍ ଖାଲି ଜଗାକୁ ବି ପିମ୍ପୁଡ଼ି କରିଦେ।
ଇଏ କଣ କଲୁ କୁନା?
ମୋ କଥା ନ ମାନିଲେ ଏଇଆ ହିଁ ହବ, ବୁଝିଲୁ ଛୁଞ୍ଚି? ତୁ ଯା, ଜଲ୍ଦି ଯାଇକି ମୋ ପାଇଁ ପାଣି ନେଇକି ଆସେ, ନହେଲେ ଏଇକ୍ଷଣା ତତେ ବି ପିମ୍ପୁଡ଼ି କରିଦେବି।
ରହ, ଜଗା ଆସୁ, ତୋ କଥା ବୁଝିବ।
କୁନା, ଏସବୁ କଣ କରୁଛୁ? ଏମାନଙ୍କୁ ଠିକ କର ଜଲ୍ଦି।
ଏ ଜଗା, ତୁ କଣ ଭାବୁଛୁ ମୁଁ କଣ ତୋ କଥାରେ ବଞ୍ଚୁଛି ଯେ ତୁ ଯାହା କହିବୁ ମୁଁ ସେଇଆ କରିବି?
ଆସିଗଲା ଜଗା, ଆସିଗଲା, ଏବେ ମଜା ଆସିବ।
ଆରେ ଏଠି କଣ ଏତେ ଭିଡ଼? ଏ କଣ ହଉଛି ଏଠି? ମତେ ଯାଇ ଦେଖିବାକୁ ପଡିବ ରେ।
କୁନା, ଏମିତି ଲୋକଙ୍କୁ ହଇରାଣ କରିବା ଜମା ବି ଠିକ ନୁହଁ। ଆଉ ନାଣ୍ଡୁ ଚୁଞ୍ଚି ତ ଆମ ସାଙ୍ଗ ନା।
ହେ, ବନ୍ଦ କର ସେ ବେକାର କଥା। ସାଙ୍ଗ ଫାଙ୍ଗ କିଛି ନୁହଁ, ମୁଁ ଏବେ ସବୁଠୁ ଶକ୍ତିଶାଳୀ। ଆଉ ତୁ ଯଦି ବେଶୀ କଥା କହୁଛୁ, ରହ ଏବେ ତତେ ବି ଦଉଛି। ହେ ଦେଖ।
କୁନା, ରହିଯା କୁନା, ଏମିତି କରେନି।
ଆରେ ସାଙ୍ଗ, ଜଗା ଯାଦୁବାଡ଼ି ନେଇଗଲା ରେ, ଏବେ ଆମେ କଣ କରିବା?
କୁମୁତ୍ରୀ, ତୁ ତାହେଲେ ଏସବୁ କରିଛୁ? ହଁ। ହଁ।
ତୁ କଣ ଭାବୁଥିଲୁ କୁମୁତ୍ରୀ, ମୋ ସାଙ୍ଗମାନଙ୍କୁ ଦୁଷ୍ଟ ବୁଦ୍ଧି ଶିଖେଇକି ମତେ ହରେଇ ଦବୁ? ଏବେ ଯା, ନିଜେ ପିମ୍ପୁଡ଼ି ହେଇକି ବୁଲିବୁ।
ଆରେ ଭକୁଆ ପିଲା ଜଗା ଚୁଞ୍ଚି, ଉଠରେ ସବୁ। ଏ ସରପଞ୍ଚ ମଉସା, ଉଠ ଉଠ।
ଆରେ ଆରେ ବାଳୁଙ୍ଗା କୁନା, ତୋ ପାଇଁ ଆଜି ଏ ପୁରା ଗାଁଟା ପିମ୍ପୁଡ଼ି ହେଇଯାଇଥାନ୍ତା।
ଏବେ ତ ଆଉ ସେ ଯାଦୁବାଡ଼ି ନାହିଁ। ଏବେ କଣ କରିବୁ ରେ କୁନା? ଏବେ ମୋ ହାତରୁ ତୁ କେମିତି ବଞ୍ଚିବୁ ମୁଁ ବି ଦେଖିବି।
ନାଣ୍ଡୁ, ଧର କୁନାକୁ, ଆମକୁ ପିମ୍ପୁଡ଼ି କରିଥିଲା, ଦବା ଆକୁ ଆଜି ଭଲ କି।
କୁସୁମ ଭଳି ହସ, ମୃଦଙ୍ଗ କଥା ତାର, ସେ ଜନ୍ମେ ତ ଜଣେ ଯୋଦ୍ଧା, କରେ ପର ଉପକାର। ଚମତ୍କାରୀ ଜଣେ ବାଳକ, ଭଗବାନଙ୍କ ଅବଦାନ, ଅତି ପ୍ରିୟ ଖଜା ତାର ପାଇଛି ସାଧୁଠୁ ବରଦାନ। ହାତରେ ଧରି ଶକ୍ତି, ମନରେ ମନବଳ, ଛାତିରେ ନୀଳ ଚକ୍ର, କର ଦୁଷ୍ଟଙ୍କ ସଂହାର। ଛୋଟ